হ্যাঁ, আমার মানে ভাগ্যে লেখা ছিল অপমৃত্যু মৃত্যু, কিন্তু আমাকে একজনে বলছিল, তারপরে বলছিল প্রাণ ভরে হরিনাম করো, প্রসাদ পাও, জগন্নাথকে ডাকো, তোমার অপমৃত্যু মৃত্যু আর হবে না। তারপরে আমার আর অপমৃত্যু মৃত্যু হয় নাই। তারপরে আবার হাতটা দেখাইছি, বলছে যে ওই মানে ইটা বিঘ্নটা কেটে গেছে।
মনেদের ভয় আর কোনো নেই।
আর আছে আমার মানে জীবনে কি বলবো, অনেক আমার জগন্নাথ প্রভু তো আমাকে অনেক কৃপা করে, সেটা আমি নিজেও বুঝতে পারি।
আচ্ছা, আপনাদের জয় জগন্নাথ টিভি দেখেন?
জয় জগন্নাথ টিভি আমার টিভি নাই।
মোবাইলতে দেখেন?
হ্যাঁ, মোবাইল দেখি, মোবাইল দেখি। আমার ছেলে সবসময় জগন্নাথের প্রভুর সব কিছু দেখায়, আমি সবসময় দেখি। আমি সুযোগ পেলে জগন্নাথের কৃপা যে করে সবসময় বৃন্দাবনে যাই, নবদ্বীপ যাই। আমি জানি জগন্নাথ, নবদ্বীপ আর পুরী এই তিনটা ধাম ঘুরলেই জীবনের সব কিছু সার্থক হয়ে যায়। অন্য সব জায়গায় না গেলে হয়, আমি অন্য সব জায়গায় যাই না। আমার ছেলেও আপনাদের আশীর্বাদে এই কৃষ্ণ ভক্ত, জগন্নাথের ভক্ত। আমি ছেলে মেয়ে নাতিপুতি নিয়ে আমি বর্তমানে খুব সুখে আছি, একমাত্র জগন্নাথের কৃপায়।
আপনারা ধাম আছে, চারি ধাম, চারি ধাম যাবে না, একই ধামে সব ধাম পেয়ে যাবেন।
হ্যাঁ হ্যাঁ, এরকম আমার মনে বিশ্বাস, এটুকু মনে বিশ্বাস। নবদ্বীপ, বৃন্দাবন আর হইলো এই পুরী ঘুরলেই সব ধামের পূর্ণ হয়ে যায়। তার জন্য আমরা বছরে বছরে এই মাসে আইসা ঘুরি।
ঠিক আছে, ধন্যবাদ দেবো আপনাকে। জয় জয় জগন্নাথ।
আমার জানি কৃষ্ণ ভক্তি হয়, জগন্নাথের প্রতি যেন আমার মতি থাকে।
ঠিক আছে। ପ୍ରକୃତରେ ଏମିତି ମନ ଭିତରେ ଯେତେବେଳେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଆସିଥାଏ, ଭଗବାନ କୃଷ୍ଣ କୁହନ୍ତୁ, ପ୍ରଭୁ ଶ୍ରୀରାମ କୁହନ୍ତୁ କି ପ୍ରଭୁ ଜଗନ୍ନାଥ କୁହନ୍ତୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଅନୁଭୂତି ତ ସେଇଠୁ ଆରମ୍ଭ ହୁଏ ଭକ୍ତଙ୍କ ଠାରୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବିଜୟ ତରଫଦାର। ବିଜୟ ତରଫଦାର।
ବାଂଲା। କୋଉଠୁ ଆସିଛନ୍ତି?
ଆସିଛି କଟକ, ଇଏ ରାଜନଗର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜନଗର ଥାନା।
କ'ଣ କେନ୍ଦ୍ରାପଡ଼ାରୁ ଆସି କଟକ କହିଲେଣି? କାହିଁ ବାହୁଳି ଚାହୁଳି କାହିଁ ହେଲେଣି? ସକାଳୁ ସକାଳୁ ଗାଧୁଆ ପାଧୁଆ ହେଇ ମନ ତ ସ୍ଥିର ଥିବ।
ଠାକୁର ପଳେଇ ଆସିଲେ ମନଟା ପୁରା ଅସ୍ଥିର ଭଳି ହେଇଯାଉଛି।
ଆରେ ଆରେ ଆରେ, ଏଇ ଏଠି ଅସ୍ଥିର ବାଲା ସ୍ଥିର ହୁଏ, ଆଉ ସ୍ଥିର ବି ଅସ୍ଥିର ହୁଅନ୍ତି, ତା ବି ସତ। ଆପଣ ଯୋଉଟା କହିଲେ ବି ସେଇଟା ଭୁଲ ନୁହେଁ। ଏଠି ଅସ୍ଥିର ଆସିଲେ ସ୍ଥିର ହେବେ, ସ୍ଥିର ଆସିଲେ ବି ଅସ୍ଥିର ହେଇଯିବେ।
ହଁ।
କିନ୍ତୁ ଆପଣ ଯେତେବେଳେ କହିବେ ଅନୁଭୂତି ଟିକେ ଆଉ ଅସ୍ଥିର ହୁଅନ୍ତୁନି, ସ୍ଥିର ଚିତ୍ତରେ। କ'ଣ ହେଲା ଅନୁଭୂତି କହିଲେ?
ଅନୁଭୂତିଟା ବର୍ଷେ ଦେଢ଼ ବର୍ଷ ଆଗରୁ ମୋ ମା ଡେଡ୍ ହେଇଥିଲେ। ଏଇ ପୁରୀ ଜଗନ୍ନାଥ ମନ୍ଦିରକୁ ନେଇକି ଆସିଥିଲି ମାଆକୁ ଶେଷ ଦର୍ଶନ କରିବା ପାଇଁ। ସେତେବେଳେ ମା ଚାଲିଗଲେ। ଚାଲିଗଲା ପରେ ମୁଁ ମାଆକୁ ବହୁତ ଏଇ ଯେଉଁ ହାଇଟେକ୍ ହସ୍ପିଟାଲକୁ ନେଇଯାଇଥିଲି। ନେଲା ପରେ ସେଠି ଏତେ କଷ୍ଟ ପାଉଥିଲେ ଯେ କଷ୍ଟ, ବହୁତ କଷ୍ଟ ପାଉଥିଲେ। ମାଆକୁ ଦେଖିକି ମୁଁ ସମ୍ଭାଳି ପାରିଲିନି। ଏମିତି ଗୋଟେ ଦିନ ଏକାଦଶୀ ଥାଏ, ସେଦିନ ମୁଁ ମାଆକୁ କହିଲି, ପ୍ରଭୁ ଜଗନ୍ନାଥକୁ ଡାକିଲି, ହେ ପ୍ରଭୁ, ଯଦି ମାଆକୁ ଆଜି ନେବାର ଥାଏ ତ ଆଜି ହିଁ ନେଇଯା। ଏକାଦଶୀ ଦିନ ମୋ ମା ହିଁ ଚାଲିଗଲା। ସେଇଠି ମୁଁ ଯାହାକୁ ପ୍ରଭୁକୁ ଡାକିଥିଲି, ପ୍ରଭୁ ମୋ କଥା ଶୁଣିଥିଲେ। ମୁଁ ଜାଣିଛି ଜଗନ୍ନାଥ ହିଁ ସବୁଠୁ ବଡ଼ ଠାକୁର, ଆଠୁ ଦୁନିଆର ବିଶ୍ୱାସ କିଛି ନାହିଁ।
କ'ଣ ଏମିତି ହେଇଥିଲା ଯେ ସମସ୍ତେ ଡାକନ୍ତି ବାପା ମାଆକୁ ବଞ୍ଚେଇ ଦିଅ ପ୍ରଭୁ, କିନ୍ତୁ ଆପଣ ପ୍ରଭୁଙ୍କୁ ଡାକିଲେ ମୋ ମାଆକୁ ନେଇଯାଅ? ଏମିତି କ'ଣ କଷ୍ଟ ସହିପାରିଲେନି? କ'ଣ ମାଆଙ୍କର କେତେ ବର୍ଷ କାଳ ଏ କଷ୍ଟରେ ଭୋଗିଲେ, ସେ କଥା କହିଲେ?
ମା ତ ବହୁତ ବର୍ଷ ଇଏ ଡାଇବେଟିସ୍, ପାରାଲିସିସ୍ ହେଇ ହେଇକି ନିହାତି 8-10 ବର୍ଷ ଭୋଗିଥିଲେ। ତାପରେ ଏମିତି ଘର ସଂସାର ଏଇରେ ବହୁତ କଷ୍ଟ କରାଇଥିଲେ। ମେଡ଼ିକାଲରେ ଯେଉଁ କଷ୍ଟ ମୁଁ ଦେଖିଲି, ଯେଉଁ ଅକ୍ସିଜେନ୍ ଲାଗିଥିଲା ସେ ଟାଇମ୍ରେ ବିକଳ ମନ ହେଇ ଘରେ ହିଁ ମରିଯିବା ହିଁ ଭଲ, ମେଡ଼ିକାଲ ନ ଯିବା ହିଁ ଭଲ ଥିଲା। ମୋ ଆଖି ସାମ୍ନାରେ ମା ଚାଲିଗଲେ, ଯାଇଛି ହେଲେ ଦେଖିପାରିଲି। ସେଦିନ ମୋ ମନ ଭିତରେ ଏତେ ଉତ୍କଣ୍ଠ ଭାବ ଥାଏ, ମାଆକୁ ନେଇକି ଆସିଥିଲି ପୁରୀ ଦିନେ। ମୋ ମାଆକୁ ଶେଷ ଦର୍ଶନ ମୁଁ ପୁରୀକି ବୁଲେଇକି ନେଇଯାଇଥିଲି। ବାସ୍ ଏତିକି ମୋ ଦର୍ଶନ। ମୁଁ ଜାଣିଲି ଯେ ପ୍ରଭୁ ଦର୍ଶନକୁ ଡାକିଲି, ପ୍ରଭୁ ଯଦି ମୋ ମାଆର ଯିବାର ଥାଏ ଆଜି ଏକାଦଶୀ ଦିନରେ ହିଁ ନେଇଯା। ସତକୁ ସତ ପ୍ରଭୁ ମୋ ଡାକ ଶୁଣିଥିଲେ, ଏକାଦଶୀ ଦିନ ଚାଲି ଯାଇଥିଲେ ମୋ ମା। କିନ୍ତୁ ମୁଁ ଭାବୁଛି ମୋ ବୋଉ ଯାଇଛି, ଭଲରେ ଅଛି, କିଛି ମୋ ମନ ଭିତରେ ଦୁଃଖ ତ ନାହିଁ।
ଯିବା ତ ସମସ୍ତେ, କିନ୍ତୁ ତିଥି ବାରକୁ ନେଇ ଗୋଟେ ଆତ୍ମସନ୍ତୋଷ ମିଳେ। ଯେଉଁ ଏକାଦଶୀ କଥା ଆପଣ କହିଲେ, ନିଜ ମା ଏକାଦଶୀରେ ହିଁ ଦେହତ୍ୟାଗ କରିଛନ୍ତି, ତାଠୁ ଭଳି ଆତ୍ମସନ୍ତୋଷ ଆଉ ବୋଧେ କିଛି ନାହିଁ।
ମୁଁ ତ ଏଇଟା ଠାକୁରଙ୍କ ପାଖରେ ଜଗନ୍ନାଥକୁ ଗୁହାରି କରିଥିଲି, ପ୍ରଭୁ ମୋ ମା ଯଦି ଏକାଦଶୀ ଦିନ ହିଁ ଚାଲିଯିବ, ମୁଁ ଜାଣିବି ମୋ ମା ହିଁ ଠାକୁର ବହୁତ ପୁଣ୍ୟ କାମ କରିଥିଲେ। ସେ ଏକାଦଶୀ ଦିନ ଚାଲିଗଲେ ମୁଁ ଜଗନ୍ନାଥ ଠାକୁରକୁ ଏତେ ଇଏ କରେ, ବହୁତ କିଛି ମୁଁ ଠାକୁରକୁ ଯାହା ଡାକେ ଠାକୁର ମୋ ହର କଥା ମୋତେ ପୂରଣ କରିଦିଅନ୍ତି।
ନିଶ୍ଚିତ ଭାବରେ ଆପଣ ସେଇ ଭାବ ଭିତରେ ରୁହନ୍ତୁ। ମାଆଙ୍କୁ ଦେଖି ମାଆଙ୍କର ପାଇଁ ଆପଣ ଆଜି ଏତେ ଭାବ ବିହଳିତ ହେଉଛନ୍ତି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପ୍ରତି ଦୃଢ଼ତା ବିଶ୍ୱାସ ବଢ଼ିଛି। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ମୋବାଇଲ ବି ଦେଖେ। ପିଲାଙ୍କୁ ମୁଁ କହେ ଜୟ ଜଗନ୍ନାଥ ଟିଭି ହିଁ ଦେଖ, ଆଉ ସବୁ କିଛି ପ୍ରଭୁଙ୍କ ଆଶାରେ ଛାଡ଼ିଦେଲେ ସବୁ କିଛି ହୋଇଯାଏ। ଆଉ ଗୋଟେ ଅନୁଭୂତି ମୁଁ କହୁଛି, ଆଉ ଗୋଟେ ଅନୁଭୂତି, ଏ ଯେଉଁ ୱାର୍ଲଡ଼ କପ୍ ଖେଳ ଗଲା 2020, ମୁଁ ବହୁତ ଠାକୁରକୁ, ଏତେ ଠାକୁରଙ୍କୁ ଡାକିଥିଲି, ଠାକୁର ସତକୁ ସତ ମୋ ମନ କ'ଣ ଅସୁବିଧା ହେଇଥିଲା, ମୁଁ ସେତିକି ଜାଣିଥିଲି ପ୍ରଭୁ ଜଗନ୍ନାଥ ହିଁ ସବୁ କିଛି।